Jay Jagannath, welcome to Civil Service Solutions. ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କହିଛନ୍ତି ଯେ ସାର୍, ଯେଉଁ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, ମାନେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ତାଙ୍କ ନିଜ ଜବ୍ ସହିତ କେମିତି ଓଏସ୍ର ପ୍ରିପାରେସନ୍ ନିଜେ ଠିକ୍ ଟାଇମ୍ରେ ଠିକ୍ ୱେରେ କରିପାରିବେ, ସେ ପ୍ରତି ଗୋଟେ ଭିଡ଼ିଓ ବନାନ୍ତୁ। ତ ଓଏସ୍ ହେଉ କି କୌଣସି ଅଲଗା ବି ପୋଷ୍ଟ ପାଇଁ ହେଉ, ଆପଣ ଯେତେବେଳେ ସିଭିଲ୍ ସର୍ଭିସ୍ କିମ୍ବା କୌଣସି ଗୋଟେ ଭଲ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ଆପଣଙ୍କୁ ନିହାତି ଆଡିକ୍ୱେଟ୍ ଟାଇମ୍ର ଜରୁରତ ଅଛି ଏବଂ ଜବ୍ ସହିତ ତାକୁ ମ୍ୟାନେଜ୍ କରିବା ନୋ ଡାଉଟ୍ ଡିଫିକଲ୍ଟ ହେବ। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇଟା ଡିଫିକଲ୍ଟ ସତ, କିନ୍ତୁ ଇମ୍ପସିବୁଲ୍ ନୁହଁ। ତେଣୁ ଆପଣମାନେ ଆରାମରେ ଯଦି ଠିକ୍ ୱେରେ, ଠିକ୍ ଷ୍ଟ୍ରାଟେଜି ବନେଇକି, ଠିକ୍ ପ୍ରାୟୋରିଟି ଅର୍ଡ଼ରରେ ଆପଣ ପାଠ ପଢ଼ିବେ, ତାହେଲେ ଆପଣ ଆରାମରେ ୱାର୍କିଂ ପ୍ରଫେସନାଲ୍ ହେଇଥାନ୍ତୁ, ଜବ୍ କରୁଥାନ୍ତୁ, ନିଜର କୌଣସି ବିଜନେସ୍ କରୁଥାନ୍ତୁ କିମ୍ବା ଏମିତି କୌଣସି ଏକ୍ସଟ୍ରା ଧର ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁଥିରେ ବହୁତ ରିସର୍ଚ୍ଚ କରିବାର ଅଛି, ବହୁତ ଟାଇମ୍ ଟେକିଂ ସେପଟରେ ପଳେଇ ଯାଉଛି ଏବଂ ବହୁତ ହେକ୍ଟିକ୍ ହେଉଛି, ତା ସହିତ ମଧ୍ୟ ଆପଣ ସିଭିଲ୍ ସର୍ଭିସର ପ୍ରିପାରେସନ୍ କରିପାରିବେ। ବୁଝିହେଲା ତ? ଚାଲନ୍ତୁ ଏବେ ଆମେ ଦେଖିବା କେମିତି କରିହେବ। ତା ପୂର୍ବରୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। QR କୋଡ଼୍ରୁ ହେଉ କିମ୍ବା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରୁ ଜଏନ୍ କରନ୍ତୁ। ସେଥିରେ ମୁଁ ଆପଣଙ୍କୁ ଯାହା ଯାହା PDF documents, ଯାହା ଯାହା ମାନେ ରେଲେଭେଣ୍ଟ ହେଇପାରିବ, ମୁଁ ତାକୁ ସେଠି ଅପଲୋଡ଼ କରୁଛି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଜିନିଷ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁମାନେ ଫୁଲ୍ ଟାଇମ୍ କ୍ୟାଣ୍ଡିଡେଟ୍ସ ବା ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ଫୁଲ୍ ଟାଇମ୍ ଆସ୍ପିରାଣ୍ଟସ୍ କହିପାରିବା, ସେମାନଙ୍କର ତ ଆଡ଼ଭାଣ୍ଟେଜ୍ ଆପଣଙ୍କ ଅପେକ୍ଷା ଏକ୍ସଟ୍ରା ଯେ ସେମାନଙ୍କୁ ବହୁତ ସମୟ ମିଳୁଛି। ସେମାନେ ନିଜ ଟାଇମ୍କୁ ଠିକ୍ ୱେରେ, ଠିକ୍ ପ୍ରାୟୋରିଟି ଅର୍ଡ଼ରରେ ବା ଷ୍ଟ୍ରାଟେଜାଇଜ୍ କରିକି ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ବହୁତ କମ୍ ସମୟ ମିଳୁଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟ କହିଲେ ଚଳେ ଯେ ବହୁତ ବଡ଼ ଫ୍ୟାକ୍ଟଟା ଯେ ଆପଣଙ୍କୁ ଅଧିକ ସମୟ ମିଳିପାରିବ ନାହିଁ ତାଙ୍କ ଅପେକ୍ଷା। ସେମାନଙ୍କୁ ବହୁତ ସମୟ ମିଳୁଛି, ସେମାନେ ଠିକ୍ ୱେରେ, ଠିକ୍ ତାଙ୍କ କମ୍ଫର୍ଟ ଜୋନ୍ରେ ରହିକି ପ୍ରିପାରେସନ୍ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଆପଣମାନେ ସମସ୍ତେ ଯେତେବେଳେ ଏକ୍ଜାମ୍ ପାଖେଇ ଆସେ, ଆମେ ଜଲ୍ଦିରୁ ଜଲ୍ଦି ବହୁତ ଇଫେକ୍ଟିଭ୍ ୱେରେ ପାଠ ପଢ଼ନ୍ତି, ରାଦର ଦ୍ୟାନ୍ ଯେତେବେଳେ ଆମକୁ ଏକ୍ଜାମ୍ର କୌଣସି ପ୍ରେସର୍ ନାହିଁ, ସେତେବେଳେ ଆମେ ଟିକେ ଲିଥାର୍ଜିକ୍ ହେଇଯାଆନ୍ତି। ତେଣୁ ସିମ୍ପଲ୍ ଜିନିଷ ହେଲା ଯେ ଆପଣ ଯଦି ଏକ୍ଜାମ୍ ପାଖେଇ ଆସୁଛି କିମ୍ବା କୌଣସି ଗୋଟେ ଷ୍ଟ୍ରେସ୍ ପଡ଼ୁଛି ଆପଣଙ୍କ ଉପରେ, ଆପଣ ଅଧିକ ଆକ୍ଟିଭ୍ ହେଇଯାଆନ୍ତି। ତେଣୁ ସେଇ କନସେପ୍ଟରେ ଯଦି ଆପଣ ଦେଖିବେ, ତ ଆପଣଙ୍କ ଲାଗି ଏଠି କିଛିଟା ଆଡ଼ଭାଣ୍ଟେଜ୍ ବି ଅଛି। କ'ଣ ଆଡ଼ଭାଣ୍ଟେଜ୍? ଆପଣ ୱାର୍କିଂ ପ୍ରଫେସନାଲ୍, ଆପଣଙ୍କ ପାଖରେ ଚିନ୍ତା କରିବା ପାଇଁ ବହୁତ କମ୍ ସମୟ ଅଛି। ତେଣୁ ଆପଣ ଆପଣଙ୍କ ନିଜର କାମ କଲେ, ନିଜ କାମ ନିପଟେଇକି ଯେତିକି ସମୟ ହେଲା ତାକୁ କେମିତି ଜୁଡ଼ିସିୟସଲି ପ୍ରିପେୟାର କରିବାରେ ଲଗେଇବେ, ସେ ପ୍ରତି ଆପଣ ଯେତେବେଳେ ଧ୍ୟାନ ଦେବେ, ଆପଣଙ୍କୁ ବହୁତ ଆଙ୍ଗଜାଇଟି, ଡିପ୍ରେସନ୍, ବହୁତ ଚିନ୍ତା, ନେଗେଟିଭ୍ ଥଟ୍ସ କି ଏକ୍ସଟ୍ରା ଜିନିଷ ଆପଣଙ୍କ ମାଇଣ୍ଡରେ ରହିବା ପାଇଁ ଆଉ ସମୟ ନାହିଁ କି ହେଇ ବି ପାରିବ ନାହିଁ। ତେଣୁ ଆପଣ ଫେମସ୍ ଡାଇଲଗ୍ ଶୁଣୁଥିବେ, "खाली दिमाग शैतान का घर होता है।" ତେଣୁ ଯେଉଁମାନେ ଦେଖୁଥିବେ, ଆପଣ ଭାବୁଥିବେ ଯେ ଯେଉଁମାନେ ଫୁଲ୍ ଟାଇମ୍ ଆସ୍ପିରାଣ୍ଟସ୍ ମାନେ, ସେମାନଙ୍କୁ ବହୁତ ଆଡ଼ଭାଣ୍ଟେଜ୍ ମିଳିଯାଉଛି। ନା, ସେମାନଙ୍କୁ ଆଡ଼ଭାଣ୍ଟେଜ୍ ନୋ ଡାଉଟ୍ ଟାଇମ୍ର ମିଳୁଛି, କିନ୍ତୁ ତାହା ସହିତ ବହୁତ ଏକ୍ସଟ୍ରା ଟେନସନ୍, ଏକ୍ସଟ୍ରା ମାନେ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ପ୍ରେସର୍ ଏସବୁ ରହୁଛି। ତାପରେ ଯିଏ କାମ କରୁନାହିଁ, କୌଣସି ଅର୍ଣ୍ଣିଂ କରୁନାହିଁ କି ନିଜର ଫାଇନାନ୍ସିଆଲି ଜମା ବି ଟିକେ ବି କିଛି ନିଜ ମାନେ ଫାଇନାନ୍ସିଆଲ ପକେଟରେ କିଛି ବି ଆଡ଼୍ ଅନ୍ କରୁନାହିଁ, ତ ତାକୁ ଏକ୍ସଟ୍ରା ଷ୍ଟ୍ରେସ୍ ବି ରହୁଛି ଯେ ମୋ ପାଖରେ କିଛି ଗୋଟେ ବ୍ୟାକଅପ୍ ନାହିଁ କି ମୁଁ କିଛି କରୁ ବି ନାହିଁ, ମୁଁ ଏବେ ଟୋଟାଲ୍ ଡିପେଣ୍ଡେଣ୍ଟ ହେଇଯାଇଛି ମୋ ଫ୍ୟାମିଲି, ପ୍ୟାରେଣ୍ଟସ୍ ସେମାନଙ୍କ ଉପରେ। ତେଣୁ ସେ ଡିସଆଡ଼ଭାଣ୍ଟେଜଟା ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଆଡ଼ଭାଣ୍ଟେଜ୍ ଅଛି। ତେଣୁ खाली दिमाग शैतान का घर। ଆପଣଙ୍କ ପାଖରେ ଖାଲି ଦିମାଗ ନାହିଁ, ଆପଣଙ୍କ ପାଖରେ ଟେନସନ୍ ଅଛି, ପ୍ରେସର୍ ଅଛି। ତେଣୁ ସେ ପ୍ରେସର୍ ଆପଣଙ୍କୁ ଗୋଟେ, ଆପଣ ସେ ପ୍ରେସରରେ ଦୁଇ ପ୍ରକାର ଲୋକ ଥାଆନ୍ତି। ସେ ପ୍ରେସରରେ ଆପଣ ଯଦି ଭାଙ୍ଗିଯିବେ ଭାଙ୍ଗିଯିବେ, ନହେଲେ ସେ ପ୍ରେସର ଯଦି ଆପଣଙ୍କୁ ବୁଷ୍ଟର ଭଳିଆ କାମ ଦେବ, ରକେଟ୍ ଇଞ୍ଜିନ୍ ଭଳିଆ ହେଇକି ଆପଣ ବହୁତ ଆଗକୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବି ପଳେଇ ଯାଇପାରିବେ। ତେଣୁ ଆପଣଙ୍କୁ ଏଠି ଆଡ଼ଭାଣ୍ଟେଜ୍ ଗୋଟେ ଜିନିଷ ରହୁଛି। ସେକେଣ୍ଡ, ଓଭିୟସଲି ଆପଣଙ୍କୁ ୱାର୍କ ହାର୍ଡ଼ କରିବାକୁ ହିଁ ପଡ଼ିବ। ହାର୍ଡ଼ୱାର୍କର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ଆଉ ଯିଏ ଫୁଲ୍ ଟାଇମ୍ ଆସ୍ପିରାଣ୍ଟସ୍ ହଉ, ଆଉ ଯିଏ ୱାର୍କିଂ ପ୍ରଫେସନାଲ୍ ହଉ, ଯିଏ ବହୁତ କମ୍ ସମୟ ପାଉଛି ହଉ, କୌଣସି ବି କନସିଡରେସନ୍ ହଉ, ଏମିତି କୌଣସି ଆପଣଙ୍କୁ ଆପଣ କେବେ ଭାବିବେନି ଯେ ମୋତେ OPSC କିଛି କୋଟା ଦେଇଦେବ, ମୋତେ ଗୋଟେ ରିଜର୍ଭେସନ୍ ମିଳିଯିବ ଯେ ମୁଁ ଯେହେତୁ କାମ କରୁଛି, ଗୋଟେ ଜବ୍ କରୁଛି, ତେଣୁ ମୋତେ କମ୍ ମାର୍କରେ ସିଲେକ୍ସନ୍ ହେଇଯିବ କି ମୋତେ କମ୍ ପଢ଼ିଲେ ହେଇଯିବ। ସେସବୁ ଜିନିଷ ତ ହେଇପାରିବନି। ତେଣୁ ଆପଣଙ୍କୁ କାମ ବହୁତ ଅଧିକ କରିବାକୁ ପଡ଼ିବ। ସେ ଯେତିକି ସିଲାବସ୍ ଅଛି ତାକୁ ସାରିବାକୁ ପଡ଼ିବ। ଆପଣଙ୍କ ଲାଗି ଆଉ ଯିଏ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛି ତା ଲାଗି ସମାନ ସିଲାବସ୍, ସମାନ ଆମାଉଣ୍ଟର ନୋଟ୍ସ ବନେଇବାକୁ ପଡ଼ିବ, ସବୁକିଛି ସମାନ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ତାକୁ ଟିକେ ଟାଇମ୍ର ଲିଭରେଜ୍ ମିଳୁଛି, ଯେଉଁଟାକି ଆପଣଙ୍କୁ ମିଳିବନି। ଏଇଟା ହେଉଛି ଜିନିଷ। ସେକେଣ୍ଡ ଜିନିଷ, ଆପଣଙ୍କୁ ଟାଇମ୍ ପରଫେକ୍ଟଲି ମ୍ୟାନେଜ୍ କରିବାକୁ ପଡ଼ିବ। ସେ ଟିକେ ଯଦି କେଉଁ ଦିନ କେଉଁ କାହା ବାହାଘରରେ ପଳେଇଲା, କେବେ କେଉଁଠି ବୁଲିବାକୁ ପଳେଇଲା, କିଛି ନିଜକୁ ଲିଜର ଟାଇମ୍ ଦେଲା, ଏସବୁ ଜିନିଷ ତା ପାଇଁ ସମ୍ଭବ ଯିଏ ଫୁଲ୍ ଟାଇମ୍ କ୍ୟାଣ୍ଡିଡେଟ୍।
ଆପଣଙ୍କ ପାଇଁ ଏଇଟା ବହୁତ ମାନେ ଅଧିକ। ଏମିତି ନାହିଁ ଯେ ଆପଣ ପୁରା ବାନ୍ଧି ହେଇଯିବେ, କିଛି କରିବେନି, କିନ୍ତୁ ଆପଣଙ୍କୁ ଆପଣଙ୍କ ନିଜ ଟାଇମ୍କୁ ବହୁତ ଜୁଡ଼ିସିୟସଲି, ଯେଉଁ ଛୁଟି ଆସୁଛି ନା, ତାକୁ ବହୁତ ଇଫେକ୍ଟିଭଲି ୟୁଜ୍ କରିବାକୁ ପଡ଼ିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ପ୍ରାକ୍ଟିସ୍ ଆଉ ରିଭିଜନ୍ କରିବାକୁ ପଡ଼ିବ। ତା ସହିତ ମୁଁ କହିବି ଡିଟେଲ୍ସରେ କେମିତି ହେବ। ତ ବୁଝିପାରିଲେ? ତେଣୁ ଆପଣଙ୍କ ପାଖରେ ଏମିତି ନାହିଁ ଯେ ଆପଣ ସବୁବେଳେ ଡିସଆଡ଼ଭାଣ୍ଟେଜରେ ରହିଛନ୍ତି, ଆପଣ ବି ଆଡ଼ଭାଣ୍ଟେଜରେ ରହିଛନ୍ତି। ସେକେଣ୍ଡ, ଆପଣଙ୍କୁ ତ କାମ ଅଧିକ କରିବାକୁ ହିଁ ପଡ଼ିବ, ତାଙ୍କ ଅପେକ୍ଷା ଟିକେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ନିଜ ଜବ୍ ପ୍ଲସ୍ ଇଏ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ଗୋଟେ ଜବ୍ କରୁଛନ୍ତି ମାନେ ସେଠି ଯଦି କିଛି ବି କାମ କରୁଛନ୍ତି, କିଛି ନା କିଛି ଶିଖୁଛନ୍ତି। ତେଣୁ ଆପଣଙ୍କୁ ଗୋଟେ କିଛି ନା କିଛି ଆଡ଼ଭାଣ୍ଟେଜ୍ ମିଳୁଛି, ଆପଣଙ୍କର ଏକ୍ସପୋଜର୍ କିଛି ନା କିଛି ବଢ଼ୁଛି। ଥାର୍ଡ଼ ଜିନିଷ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପ୍ରିଲିମ୍ ମେନ୍ କ୍ଲିୟର କରିଦେବେ, ଇଣ୍ଟରଭ୍ୟୁକୁ ଯିବେ, ଯେହେତୁ ଆପଣ ଗୋଟେ ଜବ୍ ହୋଲ୍ଡର, ଆପଣ କିଛି ଦିନ କାମ କରିଛନ୍ତି ଏବଂ ସେଠି ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଇଣ୍ଟରଭ୍ୟୁରେ ଗୋଟେ ବଡ଼ ଚଙ୍କ ସେ ଜବ୍ ଉପରେ ପଳେଇବ। ତେଣୁ ବହୁତ ଆଜେ ବାଜେ କୋଶ୍ଚିନ୍ ପଚାରିବା ପାଇଁ ସେମାନଙ୍କୁ ଆଉ ଏତେ ସମୟ ମିଳିବନି। ମାନେ କାହାକୁ? ଯେଉଁମାନେ ଇଣ୍ଟରଭ୍ୟୁ ବୋର୍ଡ଼ ରହିବ। ତେଣୁ ସିଏ ବି ବହୁତ ପ୍ରକାରର, ମାନେ ବହୁତ ପ୍ରକାରର କହିବାକୁ ଗଲେ ଆପଣଙ୍କ ପାଇଁ ଫାଇଦା ଅଛି। ସେକେଣ୍ଡ, ଯେଉଁ ଫାଇନାନ୍ସିଆଲ ବର୍ଡ଼ନ୍ କଥା କହିଲି, ସେ ଏତେ ରହିବନି ଯେତିକି ଗୋଟେ ଅଲଗା ଲୋକ ପାଖରେ ରହୁଛି। ସେସବୁ ଜିନିଷ ଅଛି। ତେଣୁ ଆମର ଏବେ ଏସବୁ ଜିନିଷ ଜାଣିବା ପରେ ଆମର ଏମ୍ କ'ଣ ରହିବା ଦରକାର? ସିଲାବସ୍କୁ କଭର୍ କରିବା, ପ୍ରତ୍ୟେକ ଟପିକ୍କୁ ଭଲରେ ବୁଝିବା, ସିଲାବସ୍ର ପ୍ରତ୍ୟେକ ଟପିକ୍କୁ ଭଲରେ ବୁଝିବା, କଭର୍ କରିବା ଆଉ ମେନ୍ସ ପାଇଁ ନୋଟ୍ସ ବନେଇଦେବା। ଏଇଟା ହେଉଛି ସବୁଠୁ ଗୋଟେ ଟ୍ରିକି ପାର୍ଟ। ଯେଉଁମାନେ ମେନ୍ସ ପାଇଁ ନୋଟ୍ସ ବନେଇକି ରେଡ଼ି କରିଦିଅନ୍ତି ନା, ତାପରେ ସେମାନେ ଯଦି ବର୍ଷେ ପରେ ହଉ, 2 ବର୍ଷ ପରେ ହଉ, ଟିକେ ଯଦି, କାହିଁକିନା ସିଭିଲ୍ ସର୍ଭିସର ସିଲାବସ୍ ଏମିତି ନାହିଁ ଯେ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ହଠାତ୍ କିନି ଚେଞ୍ଜ ହେଇଯିବ। ଗୋଟେ 5-7 ବର୍ଷ, 8 ବର୍ଷର ଗୋଟେ ଡ୍ୟୁରେସନ୍ ଲାଗେ ସେ ସିଲାବସ୍ରେ ଚେଞ୍ଜ ହେବାର। ତେଣୁ ୱାନ୍ସ ଯଦି ଆପଣ ମେନ୍ସ ପାଇଁ ପ୍ରପର୍ ନୋଟ୍ସ ବନେଇଦେଲେ, ଟିକେ ହାର୍ଡ଼ୱାର୍କ କରିଦେଲେ, ଟାଇମ୍କୁ ଜୁଡ଼ିସିୟସଲି ମ୍ୟାନେଜ୍ କରିଦେଲେ, ତାପରେ ମନେ ରଖିଥାନ୍ତୁ, ସେ ମେନ୍ସର ନୋଟ୍ ଆପଣଙ୍କୁ ବହୁତ ଦିନ ଯାକେ କାମରେ ଆସିବ। ଖାଲି ଆଡ଼ିସନ୍ କରିବାକୁ ପଡ଼ିବ, କରେଣ୍ଟ ଆଫେୟାର, କେସ୍ ଷ୍ଟଡି କିଛି ନା କିଛି ତା ସହିତ ଟିକେ ଆଡ଼ିସନ୍ କରୁଥିବେ। ଅଳ୍ପ ପରିଶ୍ରମରେ ବି ଆପଣ ପ୍ରତ୍ୟେକ ବର୍ଷ ସିଭିଲ୍ ସର୍ଭିସ୍ ଦେଇ ଚାଲିବେ। ଯେବେ ଭାଗ୍ୟ ଖୋଲିବ କି ଯଦି ଫାର୍ଷ୍ଟ ଚାନ୍ସରେ ହେଇଗଲା ଭଲ କଥା, ଯଦି ଦୁଇଟା ତିନିଟା ଆଟେମ୍ପ୍ଟ ପରେ ହେଉଛି ତାହେଲେ ବି ଯାହା ଭଗବାନଙ୍କ ଇଚ୍ଛା, ଆଉ ସବୁକିଛି ଗଡ଼୍ସ ପ୍ଲାନ୍। ବୁଝିପାରିଲେ ଏବେ? ତେଣୁ ଆମର ଏମ୍ ହେଉଛି ସିଲାବସ୍କୁ ଆମେ କଭର୍ କରିବା, ଭଲରେ ଟପିକ୍ ସବୁକୁ ବୁଝିବା, ତାପରେ ନୋଟ୍ସ ବନେଇଦେବା। ନୋଟ୍ସ ମାନେ ମୁଁ ଆପଣଙ୍କୁ ମେନ୍ସର ପ୍ରିପାରେସନ୍ ଷ୍ଟ୍ରାଟେଜି ପାଇଁ ଗୋଟେ ଭିଡ଼ିଓ ବନେଇଛି, ପ୍ରିଲିମ୍ସ ପାଇଁ ବି ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜିର ଭିଡ଼ିଓ ବନେଇଛି। ପୁରା ବିଗନର୍ସ ମାନଙ୍କ ପାଇଁ ଯେଉଁ ସିରିଜ୍ ଅଛି, ତାର ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟର ଲିଙ୍କ୍ ଦରକାର ପଡ଼ିଲେ ମୁଁ ଦେଇଦେବି। ତ ସେ ପ୍ଲେଲିଷ୍ଟକୁ ଆପଣ ଭଲରେ ଯଦି ଫଲୋ କରିଦେବେ, ଆପଣ ଜାଣିଯିବେ ଯେ ମୁଁ କ'ଣ କହୁଛି, ଯେ କେଉଁ ସିଲାବସ୍କୁ କଭର୍ କରିବାକୁ ପଡ଼ିବ, କେମିତି ଟପିକ୍କୁ ଭଲରେ ବୁଝିବେ, କନସେପଚୁଆଲ୍ କ୍ଲାରିଟି ଆଣିବେ ଏବଂ କେମିତି ନୋଟ୍ସ ବନେଇବେ। ଇଏ ହେଇଗଲା। ତାପରେ ଦୁଇଟା ଜିନିଷ ଆମର ସେଠି ଥାଏ। ଗୋଟେ ହେଉଛି ଫାଉଣ୍ଡେସନ୍, ମାନେ ସିଲାବସ୍ ପଢ଼ିକି ବୁଝିବା, ଅଣ୍ଡରଷ୍ଟାଣ୍ଡିଂ କରିବା, କନସେପଚୁଆଲ୍ କ୍ଲାରିଟି ଆଣିବା ହେଉଛି ଫାଉଣ୍ଡେସନ୍। ଆଉ ମେନ୍ସ ରେଡ଼ି ହେବା ମାନେ ମେନ୍ସ ପାଇଁ ଭଲରେ ପଢ଼ିକି ବୁଝିଦେଇକି ତାର ନୋଟ୍ସ ବନେଇଦେବା। ଏଇ ଦୁଇଟା ଫେଜ୍ ଯେଉଁଦିନ ଆପଣଙ୍କର ସରିଯିବ, ମାନେ ଫାଉଣ୍ଡେସନ୍ଟା କେମିତି ବେସିକ୍ ବୁକ୍, ସିଲାବସ୍ ଆଉ PYQକୁ ଦେଖିଲେ ବୁଝି ହେଇଯିବ, ଭଲରେ କଲେ ଭଲରେ ତା ଦେହରେ। ଆଉ ମେନ୍ସର ସବୁବେଳେ ଆପଣ ଯେଉଁ ନୋଟ୍ସ ବନେଇବେ, ଇଣ୍ଟ୍ରୋ, ବଡି, କନକ୍ଲୁଜନ୍, ମାନେ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଫର୍ମାଟ୍ରେ ଆପଣ ନୋଟ୍ସ ରେଡ଼ି କରିଦେଇଥିବେ। ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ରେଡ଼ି ହେଇଗଲା ନା, ତାପରେ ଆପଣ ଗୋଟେ ୱାର୍କିଂ ପ୍ରଫେସନାଲ୍ ଆଉ ଗୋଟେ ଫୁଲ୍ ଟାଇମ୍ ଆସ୍ପିରାନ୍ସ ଦୁଇ ଜଣ ଯାକ ସମାନ ଷ୍ଟେଜ୍ରେ ପଳେଇ ଆସିଲେ ବୋଲି ଆପଣ ଭାବନ୍ତୁ। ତାପରେ ବହୁତ ଅଧିକ ହାର୍ଡ଼ୱାର୍କ ଅପେକ୍ଷା ତାପରେ କେତେ ସ୍ମାର୍ଟଲି ୱାର୍କ କରାଯିବ, ସେଇଟା ହିଁ ଡିପେଣ୍ଡ କରେ। ଆଉ ସ୍ମାର୍ଟ ୱାର୍କ କରିବା ପାଇଁ ଡେଲି 3-4 ଘଣ୍ଟା ବି ସଫିସିଏଣ୍ଟ। ତେଣୁ ଆପଣଙ୍କୁ ଏତିକି ତ ଆପଣଙ୍କୁ ବଢ଼ିଆ ସେ ରେଡ଼ି କରିଦେବାକୁ ପଡ଼ିବ। ବୁଝି ହେଇଗଲା? ଚାଲନ୍ତୁ, ସେକେଣ୍ଡ ଜିନିଷ ହେଉଛି ଆମକୁ କ'ଣ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ, ଯେଉଁ ୱିକ୍ ଡେଜ୍ ଅଛି, ୱିକ୍ ଡେଜ୍ ବା ୱାର୍କିଂ ଡେଜ୍ ଭାବନ୍ତୁ, ଯେଉଁଦିନ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି, କିଛି ବି ଅଛି, ସେଦିନ ଆପଣଙ୍କୁ 3ରୁ 4 ଘଣ୍ଟା ବାହାର କରିବାକୁ ପଡ଼ିବ ଯାହା ବି ହେଲେ, କାହିଁକିନା ଆମେ ଡେଲି କିଛି ନା କିଛି ପଢ଼ିବାର ଅଛି। ସବୁଠୁ ବଡ଼ ଟେନସନ୍ ହେଉଛି, କୌଣସି ବି କାମରେ ଆପଣ ଯଦି 8 ଘଣ୍ଟା ଡ୍ୟୁଟି କରୁଛନ୍ତି କି 9-10 ଘଣ୍ଟା ବି ଗୋଟେ ଗୋଟେ ଜାଗାରେ ଡ୍ୟୁଟି ହେଇଯାଉଛି, ଡ୍ୟୁଟିରୁ ଆସିଲା ପରେ 1 ଆୱାର ଖଣ୍ଡ ବଡ଼ିକି ରେଷ୍ଟ ଦେଇକି ଠିକ୍ଠାକ୍ ଟିକେ ଖିଆପିଆ କରିକି ତାପରେ ଯଦି ଡେଲି 2-3 ଘଣ୍ଟା, 4 ଘଣ୍ଟା ବସିଗଲେ କି ସନ୍ଧ୍ୟାବେଳେ କି ରାତିରେ 2 ଘଣ୍ଟା, 3 ଘଣ୍ଟା, ସକାଳେ ଘଣ୍ଟେ ଦେଢ଼ ଘଣ୍ଟା ବସିଗଲେ, ତ ଆପଣଙ୍କୁ 3ରୁ 4 ଘଣ୍ଟା ଆପଣଙ୍କର ଆରାମରେ ପ୍ରିପାରେସନ୍ ରେଡ଼ି ହେଇଯିବ ୱିକ୍ ଡେଜ୍ରେ, ମାନେ ଯେଉଁଦିନ ଆପଣଙ୍କର ଅଫିସ୍ ଅଛି, କାମ ଅଛି। ଯେଉଁଦିନ ଛୁଟି, ୱିକେଣ୍ଡ ମୁଁ କହିଛି, ମାନେ ସଟରଡେ, ସଣ୍ଡେ ବା କେତେ ଜଣଙ୍କର ସେକେଣ୍ଡ ଫୋର୍ଥ ସଟରଡେ ଛୁଟି, ବାକି ସଣ୍ଡେ ସବୁ ଛୁଟି, ବୁଝିହେଲା? କିମ୍ବା କେଉଁଦିନ ଗାନ୍ଧୀ ଜୟନ୍ତୀ, କେଉଁଦିନ ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ, କିଛି ବି ହଉ, ଯେଉଁଦିନ ଛୁଟି ଡେଜ୍ ଅଛି, ମାନେ ଯେଉଁଦିନ ଆପଣଙ୍କ ହଲିଡେଜ୍ ଅଛି, ସେଦିନ ଆପଣ ଟ୍ରାଏ କରିବେ 8ରୁ 10 ଘଣ୍ଟା ସେଦିନ ଆପଣଙ୍କୁ ଆରାମରେ ପାଠ ପଢ଼ିବା ପାଇଁ। ତେଣୁ ଏଇଟା ଯିଏ କରିପାରେ, ତାର ଚାନ୍ସ ଅଫ୍ ସିଲେକ୍ସନ୍ ବହୁତ ଅଧିକ ହେଇଯାଏ। ଏଇଟା ଆପଣ ରେଗୁଲାରଲି ଆପଣଙ୍କୁ କରିବାକୁ ପଡ଼ିବ ଯେ ୱିକ୍ ଡେଜ୍ରେ 3ରୁ 4 ଘଣ୍ଟା, ବାକି ଯେଉଁଗୁଡ଼ାକ ୱିକେଣ୍ଡ ଅଛି, ପିଲାମାନେ, ଆପଣଙ୍କୁ ବହୁତ ଇଏ ଲାଗିବ ଯେ ମୁଁ ଗୋଟେ ଜବ୍ କରୁଛି, କିଛି ପଇସା ରୋଜଗାର କରୁଛି, ମୋ ସାଙ୍ଗସାଥିମାନେ ବୁଲିବାକୁ ଯାଉଛନ୍ତି, ପାର୍ଟି କରୁଛନ୍ତି, ଆରାମରେ ଏନ୍ଜୟ କରୁଛନ୍ତି, ମୁଁ ସେଇଟା ଏନ୍ଜୟ ନ କରିକି ମୁଁ ବସିକି ଏଠି ପାଠ ପଢ଼ୁଛି। ତେଣୁ ସେଇଟା ଆପଣଙ୍କୁ ସବୁବେଳେ ଗୋଟେ ନେଗେଟିଭ୍ ଗୋଟେ ପୁସ୍ ବ୍ୟାକ୍ ଦେବ ତ ନିହାତି। ସମସ୍ତଙ୍କୁ କିଛି ନା କିଛି ସେମିତି ପୁସ୍ ବ୍ୟାକ୍ ମିଳିବ। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ମନକୁ ବୁଝେଇକି 8ରୁ 10 ଘଣ୍ଟା ପଢ଼ିଲେ, କାହିଁକିନା ସେଇଟା ସବୁଠୁ ପ୍ରଡ଼କ୍ଟିଭ୍ ଟାଇମ୍ ଆପଣଙ୍କ ପାଇଁ। ସେ ଯେଉଁ ଦିନ ଆପଣଙ୍କ ହଲିଡ଼େ ଅଛି, ସେଦିନ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ଆଉ ଗୋଟେ ୱାର୍କିଂ ପ୍ରଫେସନାଲ୍ ଦୁଇ ଜଣ ଯାକ ସମାନ। ଏବଂ ସେଦିନ ଆପଣ ଯଦି 8ରୁ 10 ଘଣ୍ଟା ପଢ଼ିଦେଲେ ନା, ତ ସେଦିନ ଆପଣ ଏଜ୍ ନେଇଯିବେ ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ ଅପେକ୍ଷା। କାହିଁକିନା ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ 5-6 ଘଣ୍ଟା, 7 ଘଣ୍ଟା ଡେଲି ପଢ଼ିବ, ଯଦି ରେଗୁଲାର ଷ୍ଟଡି ବାଲା ଅଛି ସେ। ବୁଝିଗଲା? ତେଣୁ ଏତିକି ଆପଣଙ୍କୁ କରିଦେବାକୁ ପଡ଼ିବ। ତାପରେ ମୁଁ ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପାରେସନ୍ କରନ୍ତି ଦିଲ୍ଲୀରେ, ମେଟ୍ରୋରେ ଯେତେବେଳେ ନିଜ ଅଫିସକୁ ଯାଉଥାନ୍ତି ବା କୋଚିଂ ଯାଉଥାନ୍ତି, ମୋବାଇଲରେ, ଆଇପ୍ୟାଡ଼୍ରେ କି ତାଙ୍କର ନିଜ ନୋଟ୍ସ ଅଛି ବି ଯଦି, ତାକୁ ଆରାମରେ ଖେଳେଇକି ରିଭାଇଜ୍ କରନ୍ତି ସେଇଠି। ରିଭାଇଜ୍ କ'ଣ, ଆମର ଯେଉଁ ସବୁ ସର୍ଟ ନୋଟ୍ସ ଅଛି, ସେ ସର୍ଟ ନୋଟ୍ସକୁ ଆପଣ ଲିଜର ଟାଇମ୍ରେ ଦରକାର ପଡ଼ିଲେ, ଆପଣ ଯଦି ଅଫିସରେ ଅଛନ୍ତି, ଆପଣଙ୍କର କିଛି କାମ ନାହିଁ, ଏମିତି ନାହିଁ ଯେ 8ରୁ 10 ଘଣ୍ଟା ଯଦି ଅଫିସ୍ ଆୱାର ଅଛି, 10 ଘଣ୍ଟା ଯାକ ଆପଣ ଖଟୁଛନ୍ତି, ଏମିତିକା କାମ ବହୁତ କମ୍ ଜାଗାରେ ଅଛି। ତେଣୁ ଆପଣଙ୍କୁ ସେଠି ଯେଉଁ ଲିଜର ଟାଇମ୍ ମିଳିବ, କିମ୍ବା ଆପଣ ଧର ଖାଉଛନ୍ତି, ମାନେ ଲଞ୍ଚ ଟାଇମ୍ ହେଇଛି, କିମ୍ବା ଆପଣ ଯଦି କୌଣସି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଟ୍ରେନ୍ରେ ଯାଉଛନ୍ତି, ମେଟ୍ରୋରେ ଯାଉଛନ୍ତି, ଯଦି ଦିଲ୍ଲୀ ଫିଲ୍ଲିରେ ଅଛନ୍ତି, ଯଦି ଓଡ଼ିଶାରେ ବି ଅଛନ୍ତି, ଯଦି ଆପଣ କିଛି ବି ଲିଜର ଟାଇମ୍ ମିଳୁଛି, ଯେଉଁଟାକି ଘରେ ଆସିକି ପାଠ ପଢ଼ିବା ଯେଉଁ 3-4 ଘଣ୍ଟାକୁ ପରେ ଆପଣ ଯେଉଁ ପଢ଼ିଲା ପରେ ଯେଉଁ ନୋଟ୍ସ ବନେଇଥିବେ, ତାକୁ ଯଦି ଆପଣଙ୍କ ନିଜର ମୋବାଇଲ କିମ୍ବା ଟ୍ୟାବଲେଟ୍ କିମ୍ବା ନିଜ ପାଖରେ ଯଦି ଫିଜିକାଲ୍ କପି ହେଇପାରିଲା ସମ୍ଭବ, ଯଦି ରଖିକି ସିମ୍ପଲ୍ ତାକୁ ଖାଲି ଆଡ଼ଉଛନ୍ତି, ମାନେ ଖାଲି ସିମ୍ପଲ୍ ଆଖି ପକାଉଛନ୍ତି, ଏମିତି ନାହିଁ ଯେ ତାକୁ ଘୋଷିବେ ବସିକି ଆପଣ ବସ୍ରେ। କିନ୍ତୁ ଯଦି ଆପଣ ତାକୁ କେବଳ ଖାଲି ଲିଜର ଟାଇମ୍ରେ ଖାଲି ଆଖି ପକାଉଛନ୍ତି ନା, ତ ବାରମ୍ବାର ବାରମ୍ବାର ଏମିତି ଦେଖି ଦେଖି ସେଗୁଡ଼ାକ ବହୁତ କିଛି ଜିନିଷ ମନେ ରହିଯାଏ। ବହୁତ ସର୍ଟ ନୋଟ୍ସ ଗୁଡ଼ାକ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ସେଟା ଆପଣ ଜଏନ୍ କରିଯାଆନ୍ତୁ, ସେଠି ମିଳିଯିବ। ବୁଝିହେଲା? ତାପରେ କନଫିଡେନ୍ସ ରହିବା ଦରକାର ନିଜ ଉପରେ। ୱିଦାଉଟ୍ କନଫିଡେନ୍ସ କ୍ଲିଅର୍ ହେବ ନାହିଁ। ଏତିକି ନିଜ ଉପରେ ତ ଫେଥ୍ ରଖନ୍ତୁ, କାହିଁକି ନା ଯେତିକି ବି ସିଭିଲ୍ ସର୍ଭିସରେ ପିଲା କ୍ଲିଅର୍ କରୁଛନ୍ତି, ନିହାତି 30 to 35% ପିଲା ହେଉଛନ୍ତି ଆମର ଆଗରୁ ଜବ୍ କରିଥିବେ ବା ୱାର୍କିଂ ପ୍ରଫେସନାଲ୍ ଥିବେ ବା ଜବ୍ ହୋଲ୍ଡର ଥିବେ। ତେଣୁ ଆପଣ ନିଜ ଉପରେ ଫେଥ୍ ରଖନ୍ତୁ। ଏଇଟା କ'ଣ ଗୋଟେ ଅନୋଖା ଜିନିଷ ଆପଣ କରୁନାହାନ୍ତି। ଏମିତି ଜିନିଷ ପ୍ରତ୍ୟେକ ବର୍ଷ କିଛି ନା କିଛି ପିଲା କରିକି ସେଠି ସିଲେକ୍ଟ ହେଉଛନ୍ତି। ତେଣୁ ଯେତିକି ବି ଯଦି ଧର ଏଥର 200 ସିଟ୍ ଅଛି, ନିହାତି ଆଦରୁ ପାଖାପାଖି 80ରୁ 100 ପିଲା, 80 ପିଲା ତ 70 40% ପାଖାପାଖି 70-80 ପିଲା ଆପଣ ଦେଖିବେ, ସେମାନେ ସବୁବେଳେ ପୁରା ନୂଆ କ୍ୟାଣ୍ଡିଡେଟ୍ ନୁହନ୍ତି କି ଫୁଲ୍ ଟାଇମ୍ ପ୍ରିପାରେସନ୍ ବାଲା ନୁହନ୍ତି, ସେମାନେ ଜବ୍ ହୋଲ୍ଡର ହେଇଥିବେ, କିନ୍ତୁ ସେମାନେ ପାଉଛନ୍ତି। ଏତିକି ମନେ ରଖିଥାନ୍ତୁ। ତାପରେ ଲିଭ୍ସ ଗୁଡ଼ାକୁ ଆପଣ ଠିକ୍ସେ ମ୍ୟାନେଜ୍ କରିବେ। ଏମିତି ନାହିଁ ଯେ ଯେଉଁ ଆପଣଙ୍କର ଅର୍ନ ଲିଭ୍ ଅଛି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ଅର୍ନ ଲିଭ୍ ଅଛି କି କାଜୁଆଲ୍ ଲିଭ୍ ଅଛି, ଏସବୁ ଲିଭ୍ ଗୁଡ଼ାକ ବିନା କାରଣରେ ୱେଷ୍ଟ କରିଦେବେ, ସେମିତି କରିବେନି। କାହିଁକିନା ପ୍ରିଲିମ୍, ମାନେ ପ୍ରିଲିମ୍ ପୂର୍ବରୁ ଯେଉଁ ମାସେ 2 ମାସ ରହିବ ଏବଂ ମେନ୍ସ ପୂର୍ବରୁ, ମାନେ ପ୍ରିଲିମ୍ ପରେ ଆଉ ମେନ୍ସ ପୂର୍ବରୁ ଯେଉଁ ଟାଇମ୍ ରହିବ, ସେ ଟାଇମ୍ରେ ଆପଣଙ୍କୁ ଟିକେ ଲମ୍ବା ଛୁଟି ଟିକେ ଟିକେ ଦରକାର ପଡ଼ିବ। ତେଣୁ ଆପଣଙ୍କର ଯେଉଁ ଲିଭ୍ସ ଗୁଡ଼ାକ ଅଛି, ସେଗୁଡ଼ାକୁ ଆପଣ ସେଇ ଟାଇମ୍ ପାଇଁ ଟିକେ କିଛିଟା ମ୍ୟାନେଜ୍ କରିକି ରଖିଥାନ୍ତୁ। ତାପରେ କିଛିଟା ଯେମିତି ସଣ୍ଡେ, ସଟରଡେ, ସଣ୍ଡେ ଛୁଟି ଥିବ, ତା ସହିତ କେଉଁ ଗୋଟେ ଛୁଟି ଦିନ ଥିବ, ତାପରେ କିଛି ଦିନ ଆପଣ ଛୁଟି ନେଇଗଲେ, ଗୋଟେ ଲମ୍ବା ଛୁଟି ମିଳିଗଲା। ତ ସେଇ ଟାଇପ୍ର ସେ ଦିନରେ ଆପଣ 8-10 ଘଣ୍ଟା ଲେଖା ଆପଣ ଏକ୍ସିଲେଟର ଦବେଇକି ରଖିବେ, ତାହେଲେ ଆପଣଙ୍କର ସିଲେକ୍ସନଟା ବେଶୀ ମାନେ ପ୍ରୋବାବିଲିଟି ବଢ଼ି ବଢ଼ି ଚାଲିବ। ତ ବୁଝିପାରୁଛନ୍ତି? ତେଣୁ କନଫିଡେଣ୍ଟ ରଖିବେ, ଲିଭ୍ସକୁ ନିଜେ ମ୍ୟାନେଜ୍ କରିବେ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ବହୁତ ବଡ଼ ଜିନିଷ ଯେ ଡିସକ୍ଲୋଜ୍ କରିବେନି everyone about your preparation। ଯେ ମୁଁ ଓଏସ୍ ପାଇଁ ପ୍ରିପେୟାର କରୁଛି କି ଆଇଏଏସ୍ ପାଇଁ ପ୍ରିପେୟାର କରୁଛି, ଆପଣ ସମସ୍ତଙ୍କୁ ଡିସକ୍ଲୋଜ୍ କରିବେନି। ପ୍ରଥମ କଥା ହେଲା, ଆପଣ ନିଜ ସୋସାଇଟି, ବାପା ମା, ଘରେ ଏସବୁ ତ କହିବେ, ସୋସାଇଟିରେ କହିବା ଦରକାର ନାହିଁ, ଘରେ ତ କହିବେ। ଯଦି ଆପଣ ନ ବି କହୁଛନ୍ତି, ତାହେଲେ ସେଇଟା ଆପଣଙ୍କ ପର୍ସନାଲ୍ ଚଏସ୍। କିନ୍ତୁ ମୁଁ କହିବି, ଆପଣଙ୍କର ଅଫିସ୍ ଏନଭାରମେଣ୍ଟରେ ଯେମିତି କେହି ନ ଜାଣିବା ଦରକାର, କ୍ଲୋଜ୍ ଟୁ 0% ଯିଏ ଜାଣିବା ଦରକାର ଯେ ଆପଣ ପ୍ରିପେୟାର କରୁଛନ୍ତି। କାହିଁକିନା ଏମାନଙ୍କର କ'ଣ ହୁଏ ନା, ବହୁତ ଈର୍ଷା ଭାବ ଆସିଯାଏ। ମୁଁ ନିଜେ ଦେଖିଛି, ବହୁତ ଲୋକ ଏଇ ବର୍ଷ 2022ର ଯେଉଁ ମେନ୍ ଏକ୍ଜାମିନେସନ୍ ହେଲା, 2023ର ମେନ୍ ଏକ୍ଜାମିନେସନ୍ ଏପର୍ଯ୍ୟନ୍ତ ହେଇନି, ବୁଝିପାରିଲେ? 2022ର ଯେଉଁ ମେନ୍ ଏକ୍ଜାମିନେସନ୍ ହେଲା, ସେଠି ତାଙ୍କୁ ଛୁଟି ହିଁ ଠିକ୍ସେ ମିଳିଲାନି ଏକ୍ଜାମ୍ ଦେବା ପାଇଁ। କାହିଁକିନା ସେମାନେ ଡିସକ୍ଲୋଜ୍ କରିଦେଇଥିଲେ ଯେ ଆମେ ଆଉ ଥରେ ପ୍ରିପେୟାର କରୁଛୁ।
ଓଡ଼ିଶା ଲେବର ସର୍ଭିସର ଭୁବନେଶ୍ୱରର ଯେଉଁ ଲେବର କମିଶନର ଅଫିସ୍ ଅଛି, ସେଠି ବହୁତ ପିଲା ଜବ୍ କରିଛନ୍ତି। ତ ସେମାନେ ଦୁଇ ତିନି ଜଣ ଥିଲେ, ବହୁତ ପିଲା ତ କହିପାରିବାନି, ଦୁଇ ତିନି ଜଣ ଥିଲେ। ସେମାନେ କହିଦେଇଥିଲେ ଯେ ତାଙ୍କ ଉପର ଅଫିସରକୁ ଯେ ଆମେ ଓଏସ୍ ପାଇଁ ପ୍ରିପେୟାର କରୁଛୁ, ତେଣୁ ଆମକୁ ଟିକେ ଛୁଟି ଦିଆଯାଉ, ଇଏ ଦିଆଯାଉ। ତେଣୁ ସେମାନେ ମନେ ରଖିଥାନ୍ତୁ, ଯେଉଁ ଫର୍ ଏକ୍ଜାମ୍ପଲ୍ 5 ଡେଜ୍ର ଏକ୍ଜାମ୍ ହେଉଛି, 5 ଦିନ ଭିତରେ ଦିନେ ଛାଡ଼ିକି ଦିନେ, ଦିନେ ଛାଡ଼ିକି ଦିନେ, ଗୋଟେ ଗୋଟେ ତ ଦିନରେ ଗ୍ୟାପ୍ ରହିବ ନା, ତ ସେ ଗ୍ୟାପ୍ରେ ବି ସେମାନେ ତାଙ୍କ ଅଫିସକୁ ଡାକିଥିଲେ। ତ ଭାବନ୍ତୁ, ଏତେ ଈର୍ଷା ଭାବ ରହୁଛି। ତ ମୁଁ କହୁନି ଯେ ସେଇ ଅଫିସରେ ରହୁଛି, ଏଇଟା ପ୍ରାୟ ସବୁ ଜାଗାରେ ରହିବ, ଇଭିନ୍ ପ୍ରାଇଭେଟ୍ରେ ବି ରହିବ, ସବୁଠି ରହିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଡିସକ୍ଲୋଜ୍ ନ କରିବା ପାଇଁ ସମସ୍ତଙ୍କୁ ଯେ ଆପଣ ଆହୁରି ପ୍ରିପାରେସନ୍ କରୁଛନ୍ତି ଫର୍ଦର। ବୁଝିହେଲା? ଆପଣ କୌଣସି ବି ବାହାନା କରିକି ଆପଣ ନିଜର ଘରେ ରହିପାରିବେ, ଛୁଟି ନେଇପାରିବେ, ପାଠ ପଢ଼ିପାରିବେ। ଯେବେ କିଛିଟା ଗୋଟେ ଦୁଇଟା ଷ୍ଟେପ୍ ହେଇଗଲା ଆଗକୁ, ପ୍ରିଲିମ୍ କ୍ଲିୟର୍ ହେଇଗଲା, ମେନ୍ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା, ତ ସେତେବେଳେ କି ଯଦି ଆପଣ ଏନ୍ଓସି ଫେନ୍ଓସି ଆଣିବାକୁ ପଡ଼ିବ, ଯେଉଁଠି ଉପର ଅଫିସିଆଲକୁ କହିବାକୁ ପଡ଼ିବ, ସେତେବେଳେ ଆପଣ କହିପାରନ୍ତି। ମୋଷ୍ଟଲି ମନେ ରଖିବେ, ଆପଣ ଆପଣଙ୍କର ନିଜ ଇକ୍ୱିଭାଲାଣ୍ଟ କିମ୍ବା ଜଷ୍ଟ ଇମିଡ଼ିଏଟ୍ ଉପର ବସ୍କୁ ତ କହିବେନି। ଦୁଇ ଚାରି ପାହାଚ ଉପରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏତେ ଫରକ ପଡ଼େ ନା, ବୁଝିପାରିଲେ? କିନ୍ତୁ ଇମିଡ଼ିଏଟ୍ ଯେଉଁମାନେ ଅଛନ୍ତି ପାଖାପାଖି, ସେମାନଙ୍କ ଭିତରେ ଈର୍ଷାଭାବ ଅଛି। ଯଦି ବି ନାହିଁ, ଯଦି ବି ନଥିବ, ଆମେ କାହିଁକି ରିସ୍କ ନେବା? ଯଦି 50 ଜଣ ଅଛନ୍ତି, ତା ଭିତରେ ନିହାତି 20 ଜଣଙ୍କର ତ ଥିବ। ତେଣୁ ଏ 20 ଜଣଙ୍କ ପାଇଁ ଆମେ ଆମ ଲାଇଫଟାକୁ ବର୍ବାଦ କରିଦେବା ନା? ତେଣୁ କରିବା ଦରକାର ନାହିଁ, ଆପଣ ଡିସକ୍ଲୋଜ୍ କରିବେନି। ତେଣୁ ବୁଝିଗଲେ କ'ଣ କରିବା ଦରକାର। ଆଉ ଗୋଟେ ଜିନିଷ, ଫେଥ୍ ରଖନ୍ତୁ ନିଜ ଉପରେ, ଆପଣ ଆରାମରେ ୱିନ୍ କରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ଗୋଟେ ବହୁତ ଅନୋଖା ଜିନିଷ ନୁହଁ। ମନେ ରଖିଥାନ୍ତୁ, ପ୍ରତ୍ୟେକ ବର୍ଷ 30-35% ପିଲା ଆମର ୱାର୍କିଂ ପ୍ରଫେସନାଲ୍ ଯେଉଁମାନେ, ସେମାନେ ସିଭିଲ୍ ସର୍ଭିସରେ ସିଲେକ୍ସନ୍ ନେଉଛନ୍ତି। ଇଭିନ୍ if ଖାଲି ଓପିଏସ୍ସି ନୁହଁ, ୟୁପିଏସ୍ସିରେ ଆଇଏଏସ୍ ବି ହେଉଛନ୍ତି। ତେଣୁ ଆପଣ ଆରାମରେ କରିପାରିବେ। ତେଣୁ thanks for watching. ଭଲ ଲାଗିଥିବ ଯଦି ଭିଡ଼ିଓ, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯାହା ଦରକାର ହେଲା। ତ ଭଲରେ ନିଜକୁ କନଫିଡେଣ୍ଟ ହେଇକି ପାଠ ପଢ଼ନ୍ତୁ, ଆରାମରେ ହେବ। ଧନ୍ୟବାଦ।